ଆଜି ଆମେ ସୁଜିରେ ବନେଇବା ପୁରା ହେଲ୍ଦି ନାସ୍ତା। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି, କେତେ ବଢ଼ିଆ ବି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି, କେତେ ଷ୍ଟଫିଂ ପୁରା ଭରପୁର ହେଇକି ରହିଛି। ପୁରା ହେଲ୍ଦି ହେଇଛି ପିଲାମାନଙ୍କ ପାଇଁ। ପିଲାଙ୍କ ଟିଫିନ୍ ବକ୍ସରେ ହେଉ କି ସନ୍ଧ୍ୟାରେ ନାସ୍ତାରେ ହେଉ କି ସକାଳ ଜଳଖିଆରେ ହେଉ, ସବୁଥିରେ ବ୍ୟବହାର କରିପାରିବେ ୟାକୁ। ଦେଖନ୍ତୁ କେତେ ସୁନ୍ଦର ସ୍ମୁଥ୍ ବି ହେଇଛି, ବହୁତ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ରହିବ। ଚାଲନ୍ତୁ ଦେଖିବା କେମିତି ବନେଇବା, ସେଇଟା ଆମେ ଦେଖିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ବାଉଲରେ ଅଧା କପ୍ ସୁଜି ନେଇଯାଇଛି। ଅଧା କପ୍ ସୁଜି, 2 ଚାମଚ ଚାଉଳ ଅଟା, ଚାଉଳ ଅଟା 2 ଚାମଚ, 2 ଚାମଚ ବେସନ ନେଇକିଣି ଲୁଣ 1 ଚାମଚ, ହଳଦୀ 1 ଚାମଚ ଆଉ ବେକିଂ ପାଉଡ଼ର ଅଳ୍ପ, ମାନେ ଚାମଚର 4 ଭାଗ କରିଦେଲେ ଯେତିକ ସେତିକ ନେଇକିଣି ଆମେ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ସର୍ବପ୍ରଥମେ ଗୋଳେଇ ନେଇ ସାରିଲା ପରେ ତାପରେ ଘିଅ, ଦେଶୀ ଘିଅ ଆମେ ଦେଇଦେବା 1 ଚାମଚ। ଦେଇକିଣି ତାକୁ ବି ମିକ୍ସ କରି ବଢ଼ିଆ ସେ ପୁରା ଗୋଳେଇ ନେବା। ଗୋଳେଇ ନେଇକି ଦେଖିପାରୁଥିବେ, ଏଠି ଆମେ ଗୋଳେଇବା ଆମର ପୁରା ହେଇଗଲା। ଯେତେବେଳେ ଆମେ କ'ଣ କରିବା, ଅଳ୍ପ ଅଳ୍ପ କରି ପାଣି ସେଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ କେମିତି ଏତେ ଗାଢ଼ା ହେଇଯାଇଛି ଆମର ବେଟରଟା। ଆମେ ଅଳ୍ପ ଅଳ୍ପ କରି ଚାମଚ ଚାମଚ କରି ପାଣିକି ଆମେ ଦେବା। ଅତି ପାଣିଆ କରିବାନି, ଯେହେତୁ ସୁଜି ପଡ଼ିଛି ଆମେ ଟିକେ ପାଣିଆ କରିବା, କିନ୍ତୁ ତା ବେଟର ଯେମିତି ସେପ୍ରେ ରହିବ ସେମିତି ଆମେ ବନେଇବା। ଦେଖନ୍ତୁ, ଏଠି ଆମର ପୁରା ବେଟରଟା ରହିଛି କେମିତି। ଆଉ ଟିକେ ଆମେ ପାଣି ଦେଇଦେବା। ସୁଜି ଯେହେତୁ ପଡ଼ୁଛି, ସେ ତ ପାଣି ନିଶ୍ଚିତ ଟାଣି ନେବ। ଏମିତି କନସିଷ୍ଟାଣ୍ଟ ରଖିବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମେ ଏଠି ପୁରା ଗୋଳେଇ ନେବା, ବଢ଼ିଆ ସେ ଫେଣ୍ଟି ନେବା। ଫେଣ୍ଟି ନେଇକିନି ତାକୁ ଆମେ ଏମିତି ବନେଇଦେବା। ବନେଇ ଦେଇ 10 ମିନିଟ୍ ପାଇଁ ୟାକୁ ଆମେ ରେଷ୍ଟରେ ଛାଡ଼ିଦେବା। ସେ ପାଣି ସୁଜି ଟାଣି ନେବ। ଦେଖିପାରୁଥିବେ, ଏଠି ଆମେ କଡ଼େଇ ବସେଇ ତାର ଷ୍ଟଫିଂ ବନେଇବା। କଡ଼େଇ ବସେଇ ଦେଇଛି, କଡ଼େଇରେ ମଧ୍ୟ ତେଲ 2 ଚାମଚ ଦେଇଦେଇଛି। ଦେଇସାରିଲା ପରେ କଡ଼େଇ ବି ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ତା ଦେହରେ ଆମେ ଗୋଟା ଜିରା 2ଟା ଦେଇଦେଲେ ସେ ବଢ଼ିଆ ସେ ଫୁଟିଗଲା ପରେ ଆମେ ଦେଇଦେବା କ'ଣ ନା କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ କୁଟିକି ରଖିଥିଲି ମୁଁ, ତାକୁ ଦେଇକିଣି କିଛି ସମୟ ଭାଜି ନେଇକିଣି, ହାଲକା ଭାଜି ନେଇ ତା ଦେହରେ ପିଆଜ ଦେଇଦେବା। ପିଆଜକୁ ଟିକେ ରୋଷ୍ଟ କରି ନେବା, ବଢ଼ିଆ ସେ ଭାଜି ନେବା। ଭାଜି ନେଇକି ପିଆଜ ଅଳ୍ପ ଭାଜି ଦେଇକି ତା ଦେହରେ ଆମେ କ'ଣ କରିବା ନା ଗୋଟା ବାଦାମ ତାକୁ ଟିକେ ଦେଇଦେବା। ତାକୁ ଦେଇ ଦେଇକି ଟିକେ ଏପଟ ସେପଟ କରି ଭାଜି ନେଇକି କଟା ସିମଲା ମିର୍ଚି, ମାନେ ସିମଲା ଲଙ୍କା ଛୋଟ ଛୋଟ ସାଇଜ୍ର ପୁରା ମାଇନ୍ସ ମୁଁ କାଟି ନେଇଛି, ଦେଖିପାରୁଥିବେ କେତେ ବଢ଼ିଆ ସେ। ତାକୁ ଦେଇ ଦେଇ ଟିକେ ହାଲକା ଭାଜି ନେବା। ଭାଜି ନେଲା ପରେ ତା ଦେହରେ ଦେଇଦେବା ବିଟରୁଟ୍ ଅଳ୍ପ ମୁଁ ଗ୍ରେଟ୍ କରି ରଖିଛି, ଦେଖିପାରୁଥିବେ। ଆଉ ଗାଜର ମଧ୍ୟ ଆଉ ଗୋଟେ ଛୋଟ ଆଳୁ ସବୁ ମୁଁ ଗ୍ରେଟ୍ କରି ଛୋଟ ଛୋଟ ସାଇଜ୍ରେ ପୁରା, ଦେଖନ୍ତୁ କେତେ ମାଇନ୍ ମାଇନ୍ କରି ଛୋଟ ଛୋଟ କରିକି ରଖିଛି, ତାକୁ ମଧ୍ୟ ଆମେ ଦେଇଦେବା। ଦେଇ ଦେଇକି ଏପଟ ସେପଟ କରି ଗୋଳେଇ ନେଇକି ଜିରା ପାଉଡ଼ର, ଧଣିଆ ପାଉଡ଼ର ଆଉ ଆମଚୁର ପାଉଡ଼ର ଦେଇକିନି ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇକି ଆଉ ଥରେ ଟିକେ ଭାଜି ନେବା। କେତେ ବଢ଼ିଆ ସେ ଏଠି ଆମେ ଭାଜି ନେଲେ। ଆଉ ଥରେ ଆମେ ଏଠି ଦେଇଦେବା ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ବଢ଼ିଆ ସେ ମିକ୍ସ କରି ଭାଜି ନେବା। ଭାଜି ନେଇକି ଏଠି ଆମେ ତାକୁ ସବୁକୁ ଏମିତି ଠୋଳି ଠାଳି ଦେଇକି 2 ମିନିଟ୍ ପାଇଁ କୁକ୍ କରିନେବା। ପୁରା ମିଡ଼ିୟମରେ, ପୁରା ଲୋ ବା ମିଡ଼ିୟମରେ ଆମେ ୟାକୁ କୁକ୍ କରିବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ପୁରା ଭାଜି ନେଲି। ଆମକୁ 7ରୁ 8 ମିନିଟ୍ ଲାଗିଯିବ ଏଇଟା। ଆମେ ପୁରା ଲୋ ମିଡ଼ିୟମରେ କୁକ୍ କରିବା। କେତେ ବଢ଼ିଆ ସେ ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଷ୍ଟଫିଂଟା ରେଡ଼ି ହେଇଗଲାଣି। ଏବେ ଆମେ ତା ଉପରେ ଦେଇଦେବା କ'ଣ ନା ଧଣିଆ ପତ୍ର ଦେଇକିନି ସେମିତି ମିକ୍ସ କରି ଗୋଳେଇ ନେବା। ମିକ୍ସ କରି ଗୋଳେଇ ସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଆମର ଷ୍ଟଫିଂ ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଆମେ ଏବେ ଗୋଟେ ବାଉଲକୁ ବାହାର କରିନେବା। ବାହାର କରିନେଲା ପରେ ସୁଜି ଆମର 10 ମିନିଟ୍ ଏଠି ରେଷ୍ଟ ପାଇଗଲାଣି। ଦେଖନ୍ତୁ କେତେ ବହଳିଆ ହେଇଯାଇଛି, କେତେ ସୁନ୍ଦର ହେଇଛି। ଏବେ ଆମେ ତାକୁ ବନେଇବା ସୁଜିରେ ଗୋଟେ ନୂଆ ରେସିପି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ, କ'ଣ ଏଇଟା କହନ୍ତି ବି ମୁଁ ଜାଣିନି ଅବଶ୍ୟ, ଏଇଟା ନୂଆ ଏବେ ୟୁଜ୍ କରୁଛି। ଦେଖିପାରୁଥିବେ, ଆମେ ଏଠି ନେଇଯାଇଛୁ 1 ଚାମଚ ଘିଅ ଦେଇକି ତାକୁ ସବୁଥିରେ ଆମେ ଟିକେ ଟିକେ ଦେଇକି ମାରିନେବା ବଢ଼ିଆ ସେ କ୍ଲିନ୍ କରି। ତା ଦେହରେ ଆମେ ଅଳ୍ପ ଅଳ୍ପ ସୁଜିର ବେଟରଟିକୁ ଦେଇଦେବା। ଦେଇ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଆମେ ଅଳ୍ପ ଅଳ୍ପ ସବୁଥିରେ ଗୋଟି ଗୋଟି କରି ସୁଜିର ବେଟର ଦେଇଦେବା। ଦେଇଦେଇଛି ମୁଁ ଏଠି ସବୁ ଗୁଡ଼ାକରେ, ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଇଦେଇକି ତା ଦେହରେ ଯେଉଁ ଷ୍ଟଫିଂ ଆମେ ରେଡ଼ି କରିଥିଲେ, ସେ ଷ୍ଟଫିଂଟାକୁ ଏଠି ଦେଇଦେବା। ଦେଇ ଦେଇ ସାରିଲା ପରେ କ'ଣ କରିବା ନା, ଆଉ ଯେଉଁ ବେଟର ଆମେ ରଖିଥିଲେ ଅଧା ଅଧା, ତା ଉପର ଭାଗରେ ଦେଇଦେବା। ଏମିତି ଦେଇନେବା, ଚାମଚିରେ ଅଳ୍ପ ଅଳ୍ପ ଆଣିକି ଦେବା। କେତେ ବଢ଼ିଆ ସେ ଏଠି ମୁଁ ପୁରା ଦେଇଦେଇଛି ସବୁ। ଏଠି 2-3 ମିନିଟ୍ ହେଇସାରିଲାଣି ଆମର। ୟାକୁ ଆମେ ଏବେ ପଲଟେଇ ନେବା, ମାନେ ଅଲଟେଇ ନେବା ଆଉ ଗୋଟେ ସାଇଡ଼କୁ। ଦେଖନ୍ତୁ, ବଢ଼ିଆ ସେ ପୁରା କେତେ ସୁନ୍ଦର କଲର୍ ବି ଆମର ତଳି ପୁରା ବଢ଼ିଆ କଲର୍ ଆସିଯାଇଛି। ଟେଷ୍ଟ ତ ପୁରା ଲାଜବାବ, କେତେ ସୁନ୍ଦର ଲାଗିବ। ଏଠି ଆମେ ଏମିତି କରି ପଲଟେଇ ନେଇଛୁ। ଆଉ ଗୋଟେ ଚାମଚ ଘିଅ ଆଣି ସବୁଥିରେ ଟିକେ ଟିକେ ଆମେ ଏମିତି ଦେଇଦେବା, କାରଣ ଉପର ପଟ ଯେଉଁ ଭାଗଟା ସେ ଘିଅ ନେଇନି, ସେଥିପାଇଁ ଆମେ ଆଉ ଗୋଟେ ଚାମଚ ଆଣିକି ସବୁଥିରେ ଦେଇଦେବା ଗୋଟେ ଗୋଟେ ଚାମଚ। କେତେ ବଢ଼ିଆ ସେ ଏଠି ଦେଖିପାରୁଥିବେ, ବଢ଼ିଆ ସେ ଆମେ ୟାକୁ ଏବେ ଦେଇଦେବା। ଆଉ ଟିକେ ଟିକେ ଆମେ ଏବେ ଏପଟ ସେପଟ କରିନେବା। କେତେ ବଢ଼ିଆ ସେ ଦେଖନ୍ତୁ, କେତେ ଗୋଲ ଗୋଲ ହେଇଛି ଆମର ସୁଜିରେ ଏଇ ନାସ୍ତାଟି। କେତେ ସୁନ୍ଦରିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ରହିବ। ମୁଁ କହିବା ଅନୁସାରେ ମୋର ଏଇ ରେସିପି ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ କି ବନାନ୍ତୁ। ଏମିତି ରେସିପି ଦେଖିବେ, ମାନେ ବହୁତ କମ୍ ସମୟରେ ରେଡ଼ି ହେଇଯାଉଛି, ବହୁତ କମ୍ ସାମଗ୍ରୀରେ ବି ରେଡ଼ି ହେଇଯାଉଛି। ପିଲାମାନେ ବି ବହୁତ ମନ ଖୁସିରେ ଖାଇବେ କି ଆଉ ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦେଲେ ବହୁତ ଖୁସିରେ ସେ ଖାଇନେବେ। ଏଠି ଦେଖନ୍ତୁ, ଆମର ସବୁ ଗୁଡ଼ାକ ଏମିତି ରେଡ଼ି ହେଇଯାଇଛି। ମୁଁ ଏକ ଏବେ ବାହାରକୁ ବାହାର କରି ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, ଷ୍ଟଫିଂ ପୁରା ଭରପୁର ହେଇକି ରହିଛି। ପୁରା ଟେଷ୍ଟ ତ ପୁରା ଲାଜବାବ, ଖାଇଲେ ବି ସରିବନି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ। ଆପଣ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।